ରାଜଧାନୀରେ ବି ବନ୍ୟା ପାଣି। ଭୁବନେଶ୍ୱର ସୁନ୍ଦରପଦା ସ୍ଥିତ ହାଇଟେକ୍ ପ୍ଲାଜା ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଲୋକଙ୍କ ଘରେ ବି ପାଣି ପଶିଯାଇଛି। ଲୋକମାନେ ଅଣ୍ଟେ ଉଚ୍ଚର ପାଣି ଭିତରେ ପଶି ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। କିଛି ବିପନ୍ନଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସହର ଭିତରେ ବନ୍ୟା ପାଣି, ଦୟନୀୟ ସ୍ଥିତି, ଲୋକ ହେଉଛନ୍ତି ହନ୍ତସନ୍ତ। ଆପଣ ଦେଖୁଛନ୍ତି, ଏ ହେଉଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ହାଇଟେକ୍ ପ୍ଲାଜାର ଅଞ୍ଚଳ। ଯେହେତୁ ତଳି ଅଞ୍ଚଳ, ତେଣୁ ଖାଲୁଆ ଅଞ୍ଚଳରେ ଘର ତିଆରି ହେଇଛି ଏବଂ ଯାହାର ପ୍ରଭାବ ଏବେ ସେମାନଙ୍କୁ ଭୋଗିବାକୁ ପଡ଼ୁଛି। ଦୟାନିଧି ପାଣି ବଢ଼ୁଥିବାରୁ ସେ ପାଣି ଆସି ପହଞ୍ଚିଛି ହାଇଟେକ୍ ପ୍ଲାଜା ପର୍ଯ୍ୟନ୍ତ ଏବଂ ଲୋକେ ଅଣ୍ଟାଏ ଅଣ୍ଟାଏ ପାଣିରେ ଯାତାୟାତ କରୁଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଘର ତଳି ଘରେ ତଳ ଘରେ ପାଣି ପଶିଛି, ତେଣୁ ଲୋକ ବାଧ୍ୟ ହୋଇ ଘରୁ ପଳେଇ ଆସୁଛନ୍ତି। ଭାଇନା, ଟିକେ କହିବେ ଆକ୍ଚୁଆଲି କ'ଣ ମଉସା ଆସିଲେ କ'ଣ ହେଲା? ମଉସା, କ'ଣ ପାଇଁ ମାନେ ପଳେଇ ଆସୁଛନ୍ତି?
ଏଇ ହୀରାକୁଦ ପାଣି ଛାଡ଼ିବା ଦ୍ୱାରା ତ ବେଶୀ ଏମିତି ହେଉଛି। ଆଉ
ଏବେ କେତେ କୋଉଠି ଆପଣଙ୍କ ଭଡ଼ା ଘରେ ରହୁଥିଲେ ନା?
ନା, ଆମ ନିଜ ଘରେ ତ ଏଇନା ବେକେ ପାଣି ଆମ ଘରେ, ରାସ୍ତା ଉପରେ।
ଘରେ
ଘରେ ପୁରା ପାଣି ଲାଗିଗଲାଣି। ଆଜି ରାତି ସୁଦ୍ଧା ବୋଧେ ଭିତରେ ପଶିଯିବ, କହିହେଉନି।
ତ କ'ଣ ସବୁ ସାଥିରେ ନେଇକି ପଳେଇ
ଏଇସବୁ ଆସବାବପତ୍ର ମାନେ ଚଳିବା ପାଇଁ ଏଇଠି ସେ ଜିନିଷ ସବୁ।
କୋଉଠି ଘର ତ ଏଠି ଘର ଛାଡ଼ିକି ପଦାରେ?
ପାଖରେ ଟିକେ ହାଇଟେକ୍ ଭିତରେ କୋଉଠି ଆଡ଼ଜଷ୍ଟ କରିଦେବା ଆଉ ଚିହ୍ନା ପରିଚୟ ଘରେ। ଆଜ୍ଞା।
କ'ଣ ସହରରେ ଏଇଭଳିଆ ବନ୍ୟା ଆପଣ ଦେଖିକି
କ'ଣ କରିବା, ଭାଗ୍ୟ ତ ଖରାପ, ଆଉ କାହାକୁ କହିବା ଆଉ। ଆକୁ ଦିଅ।
ଭାଇ, ଟିକେ କହିବେ, ଆମେ ଦେଖିଲୁ ବନ୍ୟା ହେଲେ ଗାଁ ଗହଳିରେ ଏମିତି ଅସୁବିଧା ହୁଅନ୍ତି ଲୋକ, ସହର ଭିତରେ ବନ୍ୟା ଏଇଟା ଶୁଣିବାକୁ କେମିତି ଲାଗୁଛି? ଆପଣ ନିଜେ ଅନୁଭବ ବି କରୁଛନ୍ତି।
ତଳିଆ ଅଞ୍ଚଳ ପାଣି ରହୁଛି। ପ୍ରତିବର୍ଷ ଆମେ 7 ବର୍ଷ ରହିବା ଭିତରେ ଏମିତି 4 ଥର 5 ଥର ଏମିତି ହେଲାଣି, କିନ୍ତୁ ଏ ବେଶୀ ଅଛି। ଗତ ବର୍ଷ ଆମର ପିଣ୍ଡା ଏଇ ଯେଉଁ ତୃତୀୟ ପାହାଚ ପର୍ଯ୍ୟନ୍ତ ଲାଗିଥିଲା, କିନ୍ତୁ ଏ ବର୍ଷ ପୁରା ପାହାଚ ପୁରା ଫୁଲ୍ ହେଲାଣି।
କଥା ହେଉଛି ମାନେ ଆପଣ ଜାଣିଶୁଣି ଏଇଭଳିଆ ଯଦି ଆଗରୁ ଘର କିଣିଲା, ଜାଗା କିଣିଲା ବେଳେ ଏମିତି ଜାଣିଥିଲେ ଏମିତି ଅବସ୍ଥା
ଜାଣିଥିଲୁ, କ'ଣ କରିବା ଆଉ, ଆମର ବଜେଟ୍ ଯାହା ସେ ଅନୁସାରେ।
ଅବସ୍ଥାକୁ କ'ଣ କହିବେ? ପ୍ରଶାସନ କିଛି ବ୍ୟବସ୍ଥାର ଅଲ୍ଟରନେଟ୍ କରିବା କଥା, ଯେମିତି ପାଣି ନ ପଶିବ ବା ଅଲଗା କିଛି ଗୋଟେ ଦିଗ ଦେଇ ପାଣି।
ଶୁଣାଯାଉଥିଲା ମଝିରେ ଦୟା ନଦୀରେ କ'ଣ ଇଏ କରାହେଇଛି, ବନ୍ଧ କରାହେଇଛି, ପୁଣି ତ ଏବେ ପାଣି ବି ହେଉଛି। ବନ୍ଧ ହେଲେ କ'ଣ ବନ୍ଧ, କିଛି ତ ପାଣି ତ ପୁଣି ଆସୁଛି ନା। ତା ବ୍ୟବସ୍ଥା।
କେତେ ଲୋକ ଆ ଭିତରେ ରହୁଛନ୍ତି ଏ ହାଇଟେକ୍ ପ୍ଲାଜାର ବାହାରେ?
ହେଇଯିବ 200 250 ଘର ହେଇଯିବ।
200 250?
250 ଘର।
ସବୁ ଘର ତଳେ ପାଣି?
ସମସ୍ତଙ୍କ ଘରେ।
ଘର ଭିତରେ ପଶିଗଲାଣି?
ଘର ଭିତରେ ପ୍ରାୟ ଲୋକଙ୍କର ପଶିଛି, ଯାହାର ତଳ ଘର ପାଣି ପଶିଛି। ଏଇ ଲାଇନରେ ଜଣଙ୍କ ତଳ ଘର।
କ'ଣ କହିବେ ଆପଣ, ଯୋଉ ଆଜି ଯୋଉ ମାନେ ବନ୍ୟା ହେଉଛି ସିଆଡ଼େ, କିନ୍ତୁ ବନ୍ୟା ପାଣି ଆମେ ସହରରେ ଦେଖିବାକୁ ମିଳୁଛି?
ହଁ, ଆମେ ପାଣି ହଁ, ହେଇ ପାଣି ଘର ମାରୁଛି ଆଉ।
ଅଛି ବାହାରେ। ସରୀସୃପ ଇଏ କାଳେ ଘରେ ପଶିଯିବେ ନା କ'ଣ?
ହଁ।
ଏବେ କେତେ ଅସୁବିଧା, ଘରେ କେତେ ପାଣି?
ପାଣି ପରା ଘର ପୁରା ପାଖ ପହଞ୍ଚିଗଲାଣି।
କ'ଣ ସାଥିରେ ସବୁ ନେଇକି ଆସିଲେ?
ଏ ଚଳିଆ ଜିନିଷ, ଲୁଗାପଟା।
ତ ଘରକୁ ଫେରି ପାରିବେନି?
ଦେଖିବା କ'ଣ ପାଣି କମିଲେ, ଅଳ୍ପ କମିଲେ ଯିବା ଆଉ।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ଲୋକଙ୍କର ସ୍ଥାୟୀ ଘର ଅଛି, କୋଠା ଘର ଅଛି ଏବଂ 200 ପରିବାର ଏଇ ବିଭିନ୍ନ ଘରେ ଏଠି ରହୁଛନ୍ତି। କିନ୍ତୁ ଆପଣ ଦେଖୁଛନ୍ତି କୋଭଳି ଅବସ୍ଥା, ପିଲାକୁ ନିଜ ପିଲାକୁ ଭୟରେ କାଳେ କିଛି ଘରେ ସରୀସୃପ ପଶିଯିବ, ଯେହେତୁ ଘର ଭିତରେ ପାଣି ପଶିଲାଣି, ବାହାରେ ବେକେ ଉଞ୍ଚାର ପାଣି ଆସିଲାଣି। ତେଣୁ ବନ୍ୟା ପାଣିରୁ ବର୍ତ୍ତିବା ପାଇଁ ଲୋକ ଧୀରେ ଧୀରେ ଯେ ଘର ଆସବାବପତ୍ର ଧରି ଚଳିବା ପାଇଁ ଯାହା ଯାହା ଦରକାର ସେ ଧରିକି ଆସୁଛନ୍ତି। ମଉସା, କ'ଣ ଘରେ କେତେ ଉଞ୍ଚା ପାଣି ପଶିଲାଣି ଟିକେ କହିବେ?
ଆଉ ଫୁଟେ ଖଣ୍ଡେ ଅଛି।
ଧରିକି କ'ଣ ପାଇଁ?
ସେ ଏଠି ଛୁଆଟା ଲାଇନ୍ ନାହିଁ, ତାପରେ ଏକରେ ପାଣି ବହୁତ ହେଇଗଲା, ତାପରେ ଛୁଆଟା ରହିପାରିବନି, ସେ ପଳେଇ ଯାଉଛି ଆମ ଘରକୁ, ମାମୁଁ ଘରକୁ ଆସିଥିଲା।
ମାମୁଁ ଘରକୁ?
ହଁ।
ବୁଲିବାକୁ ଆସିଥିଲା?
ହଁ, ଏ ଆସିଲେଣି 3-4 ଦିନ ହେଲାଣି, ହଠାତ୍ ପାଣି ହେଇଯାଇଛି। ସେ ଆଜି ଯାଇ ଯିବା କଥା, ଆଉ ଯାଇପାରିଲେନି ଆଉ।
କ'ଣ ଘରର ପରିସ୍ଥିତି ବର୍ତ୍ତମାନ କ'ଣ?
ଘର ଚାରିକଡ଼ ଯାକ ତ ପାଣି ଫୁଲ୍ ଅଛି ଆଉ।
ଘରେ ପଶିଲାଣି ପାଣି?
ନାଇଁ, ପଶିନି ନା।
ଆଜ୍ଞା?
ବୁଡ଼ିଗଲାଣି ପୁରା, ଘରେ ଭିତରେ ପାଣି ପୁରା।
କେତେ ଏଇଟା କ'ଣ ପ୍ରଥମ ନା ପୂର୍ବରୁ ଏମିତି?
ନା, ଆମେ ତ ଏବେ ନୂଆ ଆସିଛୁ, ଏଇଟା ପ୍ରଥମ ଏଇଟା। ଆଗରୁ ତ ପୁଣି ପାଣି ହଉଥିଲା ପୁରା।
କ'ଣ ଏବେ କ'ଣ ଲାଇନ୍ ନାହିଁ, ଇଏ ନାହିଁ ନା କ'ଣ?
ନା, ଲାଇନ୍ ତ ନାହିଁ, ଆଉ ପଳେଇ ଆସିଲୁ, ଘରକୁ ଯିବୁ ଆଉ କ'ଣ କରିବୁ? ଲାଇନ୍ ତ ନାହିଁ, ଅନ୍ୟଆଡ଼େ ପଳେଇବୁ ଆଉ। ଛୋଟ ଛୁଆ କାନ୍ଦୁଛନ୍ତି, କ'ଣ କରିବୁ?
ସହର ଭିତରେ
ହଁ, ଲାଜ ଲାଗୁଛି।
ଲାଗୁଛି ମାନେ କ'ଣ ସ୍ମାର୍ଟ ସିଟିର ସିଚୁଏସନଟା ଯେ ଏମିତି ହେଉଛି, ଆଉ ଗାଁ ଗହଳିଠୁ ତ ବେଟର ଲାଇଫଟା ଆମର। ଏଇଟା ସ୍ମାର୍ଟ ସିଟି ପୁଣି କୁହାଯାଏ, ଏଇଟା ସ୍ମାର୍ଟ ସିଟି ନୁହଁ, ମାସ୍ ସିଟି ଏଇଟା।
କ'ଣ କହିବେ?
ଯାଇଥିଲେ ବା ଘରେ ପାଣି ତ ନାହିଁ, ଲାଇନ୍ ନାହିଁ, ସାପ ପଶୁଛନ୍ତି, ସେଇ ଭୟ ଲାଗୁଛନ୍ତି। ରାତିରେ ବହୁତ ହଇରାଣ, ରାତି ଶୋଇଲୁନି।
ଆପଣ ତ ଶୁଣୁଛନ୍ତି କୋଉଭଳି ଭାବରେ ଲୋକ କହୁଛନ୍ତି ଲାଇନ୍ ନାହିଁ, ପାଣି ବି ନାହିଁ, ବନ୍ୟା ପାଣି ବର୍ତ୍ତମାନ ଘରେ ପଶୁଛି।